ନମସ୍କାର, welcome to my channel. ଆଜି ଆସନ୍ତୁ, ନୂଆ ପିଲାମାନେ ମେସିନ୍ ଶିଖୁଛନ୍ତି, ସେ କେମିତି ବ୍ଲାଉଜ ଫାଷ୍ଟ କଟିଂ କରିବେ ଆଉ ଅସ୍ତ୍ର ତାଙ୍କୁ କଟିଂ, ଅସ୍ତ୍ର ପକା ବ୍ଲାଉଜର କଟିଂ। ଆଜି ଅସ୍ତ୍ର ନେଇ କଟିଂ କରିଦେବି। ମାପ ନେଇକି ପିଲାମାନଙ୍କୁ ଦେଖିବେ ଆଉ ଅସ୍ତ୍ର ମଧ୍ୟ କଟିଂ କରିବା ଦେଖିବେ। ମାପ ନେଉଛି, ଦେଖ ଏଇଠି, ଦେଖ କାନ୍ଧ ପାଖରେ ଏମିତି ମେଜରମେଣ୍ଟ ରଖି ତାକୁ ଏମିତି ରଖିବେ। ଲମ୍ବ କେମିତି ନେବେ? ଲମ୍ବ ତାଙ୍କର ରହିବ 13। ଦେଖନ୍ତୁ, ଲମ୍ବ ହେଇଗଲା 13। ଚେଷ୍ଟ ଲାଇନ୍ ମାପ ନେବେ, ଏମିତି ଚେଷ୍ଟ ଉପରକୁ ରଖିବେ ଫିତା, ଚେଷ୍ଟ ମାପ ନେବେ। ଚେଷ୍ଟ ତାଙ୍କର ହେଲା 36, ୱେଷ୍ଟ ହେଲା 29। ଚେଷ୍ଟ 36, ୱେଷ୍ଟ ହେଲା 29। ବେଶୀ କିଛି ମାପ ବି ଦରକାର ନାହିଁ, ଖାଲି କାନ୍ଧ ମାପ, ହାତ ମାପ ନେଇଗଲେ, ଚେଷ୍ଟ ମାପ ନେଇଗଲେ। କାନ୍ଧ ଅଛି 12, ହାତ ଲମ୍ବା ହେଲା 9। ଦେଖନ୍ତୁ, ହାତ ଲମ୍ବା 9, ହାତ ମହୁରି ହେଲା 11। ପିଠି ଆମର ଯେତିକି ରଖିବା କଥା 4 ରହିବ, ସେ ଅନୁସାରେ ଆମେ କଟିଂ କରିବା। ବ୍ୟାକ୍ ପାର୍ଟର କଟିଂ ସରିଯାଇଛି। ଏବେ ଆସ ଫ୍ରଣ୍ଟ ପାର୍ଟର କଟିଂ କରିବା। ଫ୍ରଣ୍ଟ ପାର୍ଟକୁ ସେଇଭଳି ଭାଙ୍ଗିବ, କପଡ଼ାକୁ ଦୁଇ ପରସ୍ତ କରି ଭାଙ୍ଗିବ। 14 ରଖିଥିଲେ ଆକୁ ଆଉ 1 ଇଞ୍ଚ ଅଧିକ କରି ରଖିବା। ଇଞ୍ଚ ଡାଉନ୍ କରି ନେଇଯିବା। ତାକୁ ଯେମିତି ରଖିଥିଲେ ସେଇଭଳି 6.5 ନେଇଯିବା। କାଖ ଗୋଲେଇ 5.5 ନେଇଯିବା। ଫ୍ରଣ୍ଟ ପାର୍ଟ ସେପ୍କୁ ଟିକେ ଠିକ୍ କରିକି ସେପ୍ କରି କରିବା। ଚେଷ୍ଟ ଲାଇନ୍ ଯେମିତି ରହିଥିଲେ ଆର ମଧ୍ୟ ସେମିତି ଚେଷ୍ଟ ଲାଇନ୍ 10 ନେଇଯିବା। ଅଣ୍ଟା ଲାଇନ୍ ମଧ୍ୟ ସେମିତି ବାହାର କରିଦେବା। ବେକଟାକୁ ଯେମିତି ରଖିଥିଲେ ସେଇଭଳି ଆକୁ ନେଇଯିବା ବେକ ଲାଇନ୍ଟାକୁ। ଫ୍ରଣ୍ଟ ପାର୍ଟ 6 ରଖିବା, ଫ୍ରଣ୍ଟ ପାର୍ଟ 6 ନେଇଗଲି। ସ୍କୋୟାର କଟିଂ କରି ବକ୍ସ ବନେଇବା, ବକ୍ସ ବନେଇକି ଆକୁ ସେଟ୍ କରିବା। ହେଲା ଫ୍ରଣ୍ଟ ପାର୍ଟର ନେକ୍ ଡିଜାଇନ୍ କରାଗଲା। ଏବେ ଦେଖ, କାନ୍ଧ ଲାଇନ୍ ଏଇଠୁ ଆମେ ଏଠି 10 ଇଞ୍ଚ ନେଇଯିବା ତଳକୁ। ଏଇଟା ହେଲା ଆମର ମିଡିଲ୍ ପଏଣ୍ଟ ବା ରେଷ୍ଟ ପଏଣ୍ଟ। ଏଠି 10 ନେଇଗଲି। ଆମେ ଯେଉଁଟା ବେଣ୍ଡ ପଟି କଟାଯିବ, ବେଣ୍ଡ ପଟି ଆମେ ଯଦି ଆକୁ 3.5 ରଖିବା, ତାହେଲେ ଆକୁ 2.5 ରଖିବା, ତାଠୁ କମ୍ କରିକି ହାଫ୍ ଇଞ୍ଚ ରଖିବା। ବେଣ୍ଡ ପଟି ଆମର ରଖିଦେଲେ, ତାପରେ ଆକୁ ଡ୍ରାଏ କଟ୍ କେମିତି କଟିଂ କରିବା। ଦେଖ, ଏଇଟା ହେଲା ସେପ୍ ଲାଇନ୍ ଏଇଠୁ ସେପ୍ କରିବା। ଦେଖ, ସେପ୍ କରିଦେଲେ। ଏବେ ତାକୁ କଟିଂ କରିଦେବା। ଏଇଟା ଅଧିକ ଆମେ 1 ଇଞ୍ଚ ନେଇଛେ, ତାକୁ ଏଠି କଟିଂ କରି ବାହାର କରିଦେବା। ଏଇ ଯେଉଁଟାକୁ ଆମେ ବାହାର କଲେ, ଦେଖନ୍ତୁ, ଏଇ ଯେଉଁଟା ଆମର ବାହାରିଲା, ଏଇଟାକୁ ଆମେ କ୍ୟାପ୍ ଦେହରେ ଲଗେଇବା ନାହିଁ। କ୍ୟାପ୍ ଲଗେଇଲେ ଏଇଟା କ୍ୟାପ୍ ଛୋଟ ହେଇକିରି ବାହାରିବ। ତେଣୁ ଆକୁ କ'ଣ କରିବା? ଆକୁ ପକେଇ ଆମେ ଏକ୍ସଟ୍ରା କାଟିକିରି ତା ସହିତ ଲଗେଇବା। ଏଇଟା କଟିଂ କରାଯିବ କେମିତି ନା, ଦେଖ, ଆକୁ ମଝିରେ ଏମିତି ଭାଙ୍ଗିଦେବା। ଏମିତି କରିକିରି ଆକୁ ଭାଙ୍ଗିଦେବା। ଡବଲ କରି ପୁଣି ଆଉଥରେ ଭାଙ୍ଗିଦେବା। କେମିତି ସେପ୍ କରିବା କରି କଟିଂ କରିବା। ଏବେ ଇଏ ହେଇଗଲା କଟିଂ। ଦେଖ, ଏଟାକୁ ଆମେ କିନ୍ତୁ ଲଗେଇବାନି। ଆକୁ ପକେଇ ବଡ଼ ପିସ୍ କରି କଟିଂ କରି ଆମେ ବ୍ଲାଉଜରେ ଲଗେଇବା। ଯଦି ଏଇ ପିସ୍ଟା ଲଗେଇଦେବା, କ୍ୟାପ୍ ଛୋଟ ହେଇଯିବ, ବ୍ଲାଉଜ ଖରାପ ହେଇଯିବ। ତେଣୁ ଏ ପିସ୍ କେବେ ଲଗେଇବା ନାହିଁ। ଦେଖନ୍ତୁ, କେମିତି ଫ୍ରଣ୍ଟ ପାର୍ଟର କଟିଂ କରାଗଲା। ବ୍ଲାଉଜ କଟିଂ ସରିଯାଇଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ବୁଝି ନ ପାରିଲେ କମେଣ୍ଟରେ ଲେଖିଲେ ମୁଁ ଆଉ ଥରେ ବୁଝେଇଦେବି। ଜୟ ଜଗନ୍ନାଥ, ନମସ୍କାର।